ପୁଣି ଯୌତୁକ ଜୁଇରେ ଜଳିଗଲା ବୋହୂ। ଅଧିକ ଟଙ୍କା ଡିମାଣ୍ଡ କରି ବୋହୂକୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମର। ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମର ସ୍ୱର୍ଗତ କୁଶଧର ମହନ୍ତଙ୍କ ଏକମାତ୍ର ପୁଅ ଗଣେଶ ମହନ୍ତ ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସଞ୍ଜୟ ମହନ୍ତଙ୍କ ଝିଅ ରିଙ୍କି ମହନ୍ତଙ୍କୁ ବିବାହ କରିଥିଲେ। ଗଣେଶ ଏବଂ ରିଙ୍କି ଚାକିରି ସ୍ଥାନ କାଶ୍ମୀରରେ ରହୁଥିଲେ। ମକର ସଂକ୍ରାନ୍ତି ପର୍ବ ପାଳିବାକୁ ନିଜ ପରିବାର ସହ ଗାଁକୁ ଆସିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। 18 ତାରିଖ ଗୁରୁବାର ପାଖାପାଖି ରାତି 9:30ରେ ଶାଶୁଘର ଲୋକେ କଲ୍ କରି ଜଣାଇଥିଲେ ଯେ ଝିଅର ଦେହ ଖରାପ ଅଛି, ଆମେ ମେଡିକାଲରେ ଭର୍ତ୍ତି କରିଛୁ। କିନ୍ତୁ ମେଡିକାଲରେ ଡାକ୍ତର ରିଙ୍କିଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକେ ଏହାକୁ ଯୌତୁକ ଜନିତ ମୃତ୍ୟୁ ବୋଲି ଅଭିଯୋଗ କରିଛନ୍ତି। ଏମିତିକି ସବୁବେଳେ ଯୌତୁକ ଦାବି କରି ଏକ ବୁଲେଟ୍ ମୋଟରସାଇକେଲ ସହ ନଗଦ ଟଙ୍କା ପାଇଁ ମାରପିଟ, ଗାଳିଗୁଲଜ, ମାନସିକ ଶାରୀରିକ ନିର୍ଯାତନା ଦେଇଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରିଙ୍କିଙ୍କ ପରିବାର ଲୋକେ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, NNS Odia.